ପୁଣି ଥରେ ସ୍ୱାଗତ କରୁଛି ଆଜିର ଆମର ନୂଆ ସେସନକୁ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି ବିଷୟରେ। ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧର୍ମୀୟ ପୃଷ୍ଠଭୂମି। ଏଇ ଯେଉଁ ମଧ୍ୟଯୁଗ ସମୟରେ ଯେଉଁ ଧର୍ମଧାରା ଓଡ଼ିଶାରେ ପ୍ରଚଳିତ ଥିଲା, ତାହା ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ କ'ଣ ଆଉ କିଭଳି ଭାବରେ ପ୍ରଭାବ ପକାଇଥିଲା, ତାହା ଆମେ ଆଜିର ସେସନରେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପାଇବା ପାଇଁ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଧର୍ମୀୟ ପୃଷ୍ଠଭୂମି। ବୈଦିକ ଯୁଗରୁ ଓଡ଼ିଶାରେ ହିନ୍ଦୁ, ବୌଦ୍ଧ, ଜୈନ ଓ ବୌଦ୍ଧ ସହଜିଆ ଆଦି ବହୁ ଧର୍ମ ଓ ମତବାଦର ବିକାଶ ଓ ବିଲୟ ଘଟିଥିଲେ ମଧ୍ୟ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ଉଦ୍ଭବ ଓ ବିକାଶ ସହିତ ଶ୍ରୀ ଚୈତନ୍ୟ ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଗୌଡ଼ୀୟ ବୈଷ୍ଣବ ମତବାଦ ସମ୍ପର୍କ ଅତ୍ୟନ୍ତ ନିବିଡ଼। ଯେତେ ଧର୍ମ ଚାଲିଥିଲେ ମଧ୍ୟ ଯେଉଁ ଆମର ଶ୍ରୀ ଚୈତନ୍ୟ ପ୍ରଚାର କରିଥିବା ଗୌଡ଼ୀୟ ବୈଷ୍ଣବ ମତବାଦ ସମ୍ପର୍କ ଅତ୍ୟନ୍ତ ନିବିଡ଼। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶା ଭୂଇଁରେ ପଦାର୍ପଣ କଲେ। କେବେ ନା 1510 ଖ୍ରୀଷ୍ଟାବ୍ଦରେ। ଏଇଟାକୁ ତୁମେ ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନ୍ ବହୁତ ବାର ଆସେ। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶା ଭୂଇଁରେ ପଦାର୍ପଣ କଲେ ଏବଂ ତାଙ୍କ ପ୍ରେମ ଭକ୍ତି ଚିନ୍ତାଧାରାର ପରିପ୍ରଚାର ଏ ଦେଶର ଧାର୍ମିକ ଚିନ୍ତାଧାରାରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଥିଲା। ଜ୍ଞାନ ଓ ଯୋଗ ମାର୍ଗରେ ମୁକ୍ତି କାମନା କରୁଥିବା ଉତ୍କଳୀୟ ଧର୍ମୀୟ ଚେତନା ହଠାତ୍ ଶ୍ରୀ ଚୈତନ୍ୟଙ୍କ ପ୍ରବର୍ତ୍ତିତ ଭକ୍ତି ମାର୍ଗକୁ ସହଜରେ ଆଦରି ନେଇପାରିନଥିଲା। କାରଣ ଏଠି ଯେଉଁ ଚାଲିଥିଲା, ବ୍ରାହ୍ମଣମାନେ ଯେଉଁ ଚଲେଇଥିଲେ ତାଙ୍କର ବିଭିନ୍ନ ଧର୍ମଧାରାର ଗୋଟେ ନିୟମ, ଆମର ଶ୍ରୀ ଚୈତନ୍ୟ ଆସିଲେ ଗୋଟେ ନୂଆ ଧର୍ମଧାରା ଯେହେତୁ ଚଲେଇଲେ, ଏତେ ଶୀଘ୍ର ଆମର ଯେଉଁ ଓଡ଼ିଶାର ଲୋକମାନେ ତାକୁ ଆଦରି ନେଇପାରି ନଥିଲେ। କିନ୍ତୁ ପ୍ରେମ ସାଧନାର ସରଳତା, ବ୍ରାହ୍ମଣ ଉତ୍ପୀଡ଼ିତ ବ୍ରାହ୍ମଣେତର ଜାତିର ଏ ଧର୍ମ ପ୍ରତି ଥିଲା ସମଧିକ ସମର୍ଥନ ଓ ଆକର୍ଷଣ। ବ୍ରାହ୍ମଣମାନଙ୍କ ଦ୍ୱାରା ଉତ୍ପୀଡ଼ିତ, ଏଠି ଲେଖା ହେଇଛି ବ୍ରାହ୍ମଣମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହେଉଥିବା ବ୍ରାହ୍ମଣେତର ଜାତି। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲୁ, ଯେଉଁ ତିନିଟା ଜାତି ସୃଷ୍ଟି ହେଇଥିଲା, ସେଇଠି ଗୋଟେ ବ୍ରାହ୍ମଣେତର ଜାତି ଏ ଧର୍ମ ପ୍ରତି ସମଧିକ ସମର୍ଥନ ଓ ଆକର୍ଷଣ ଥିଲା। ସେଇ ଯେଉଁ ଜାତି ଏ ଧର୍ମକୁ ସବୁଠାରୁ ଅଧିକ ସମର୍ଥନ କରୁଥିଲେ। ରାଜନ୍ୟ ପୃଷ୍ଠପୋଷକତା ଯୋଗୁଁ ଗୌଡ଼ୀୟ ବୈଷ୍ଣବ ଚିନ୍ତାଧାରା ଧୀରେ ଧୀରେ ଓଡ଼ିଶା ଭୂମିରେ ପ୍ରାଣ ପ୍ରତିଷ୍ଠା ଲାଭ କରିବାକୁ ସମର୍ଥ ହୋଇଥିଲା। ଫଳରେ ନିରାକାର ଶୂନ୍ୟ ପୁରୁଷ ଶ୍ରୀ ଜଗନ୍ନାଥ ଲୀଳାମୟ କୃଷ୍ଣରେ ପରିଣତ ହୋଇଗଲେ। ଆମର ଓଡ଼ିଶାରେ ଚାଲିଥିଲା ଜଗନ୍ନାଥ ଧର୍ମ, ସାଧାରଣତଃ ସମସ୍ତେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। କିନ୍ତୁ ଯେତେବେଳେ ଆମର ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଲେ ଏବଂ ପ୍ରେମ ଭକ୍ତି ପ୍ରଚାର କଲେ, ତାଙ୍କର ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାର କଲେ, ସେତେବେଳେ ଜଗନ୍ନାଥଙ୍କୁ ସମସ୍ତେ ଶ୍ରୀକୃଷ୍ଣ ରୂପରେ ପୂଜା କରିବାକୁ ଲାଗିଲେ। କାରଣ ସେଇ ଯେଉଁ ସିଦ୍ଧ ପୁରୁଷ ଶ୍ରୀ ଚୈତନ୍ୟ, ସେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର, ଅର୍ଥାତ୍ ଆମର ଶ୍ରୀକୃଷ୍ଣଙ୍କର ଭକ୍ତିତତ୍ତ୍ୱ ପ୍ରଚାର କରୁଥିଲେ। କୃଷ୍ଣ, ଜଗନ୍ନାଥ, ଚୈତନ୍ୟଙ୍କ ଅଭେଦତ୍ୱ ପରିକଳ୍ପିତ ହେଲା। ସେତେବେଳେ କ'ଣ ହେଲା ନା କୃଷ୍ଣ, ଜଗନ୍ନାଥ ଆଉ ଚୈତନ୍ୟ, ଏମାନଙ୍କ ଭିତରେ କୌଣସି ଭେଦ ନାହିଁ, ଅର୍ଥାତ୍ ଅଭେଦ। ଏମାନଙ୍କ ଭିତରେ ଅଭେଦତ୍ୱ ପରିକଳ୍ପିତ ହେଲା। ଲୋକମାନେ ଭାବିଲେ ଯେ କୃଷ୍ଣ ଯିଏ, ଜଗନ୍ନାଥ ସିଏ, ଆଉ ଶ୍ରୀ ଚୈତନ୍ୟ ମଧ୍ୟ ସିଏ। ମାନେ କେତେ ବଡ଼ ଉପାଧି ମିଳିଗଲା ଶ୍ରୀ ଚୈତନ୍ୟଙ୍କୁ, ଜଗନ୍ନାଥଙ୍କ ସହିତ ତୁଳନା କରିଦେଲେ ତାଙ୍କୁ। ରାଧାକୃଷ୍ଣଙ୍କ ପରକୀୟା ପ୍ରଣୟ ଲୀଳା ସାଧାରଣ ଜନତା ଦ୍ୱାରା ବିଶେଷ ଭାବେ ଅନୁକୃତ ଓ ଅନୁସୃତ ହେବାକୁ ଲାଗିଲା। କେଉଁ ପ୍ରଣୟ ଲୀଳା? ରାଧାକୃଷ୍ଣଙ୍କ ପରକୀୟା ପ୍ରଣୟ ଲୀଳା। ରାଧାକୃଷ୍ଣଙ୍କ ପରକୀୟା ପ୍ରୀତି ମୁଁ ଆଗରୁ କହିଥିଲି ପୂର୍ବ କ୍ଲାସ୍ରେ, ତମେ ଯିଏ ଦେଖିନ ପୂର୍ବ କ୍ଲାସ୍, ସେ ପୁଣି ଯାଇକି ଦେଖିନେବ। ରାଧାକୃଷ୍ଣଙ୍କର ହେଉଛି ପରକୀୟା ପ୍ରୀତି ଆଉ କୃଷ୍ଣ ଏବଂ ରୁକ୍ମିଣୀଙ୍କର ହେଉଛି ସ୍ୱକୀୟା ପ୍ରୀତି। ଏଇ ଦୁଇଟା କଥାକୁ ମନେ ରଖିବ। ତ ରାଧାକୃଷ୍ଣଙ୍କ ପରକୀୟା ପ୍ରଣୟ ଲୀଳା ସାଧାରଣ ଜନତା ଦ୍ୱାରା ବିଶେଷ ଭାବେ ଅନୁକୃତ ଏବଂ ଅନୁସୃତ ହେବାକୁ ଲାଗିଲା। ଗୋପୀଜନ ବଲ୍ଲଭ ଶ୍ରୀକୃଷ୍ଣଙ୍କ ବ୍ରଜଲୀଳା କ୍ରମଶଃ ଲୋକପ୍ରିୟତା ଅର୍ଜନ କରି ପର୍ବପର୍ବାଣୀ ମଧ୍ୟରେ ପ୍ରବେଶ କଲା। ରାଧା ଅଷ୍ଟପାଟବଂଶୀ ସ୍ୱକୀୟା କୃଷ୍ଣ ବଲ୍ଲଭାମାନଙ୍କ ଅପେକ୍ଷା ଶ୍ରେଷ୍ଠତମା ବୋଲି ବିବେଚିତ ହେଲେ। ସର୍ବୋପରି ଏହି ରାଧା ଓ କୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳା, ଦେଖ ଏଇଠି ପୁଣି ଲେଖା ହେଇଛି ରାଧା ଓ କୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳା। ଅପ୍ରାକୃତ ପ୍ରେମଲୀଳା ଜୟ ରାଧା ହରି। ଏ ଯେଉଁ କବି ଥରେ ଲେଖିଥିଲେ, ଯାହାଙ୍କର କବିତା ମୁଁ ଗାଇଲି, ଅପ୍ରାକୃତ ପ୍ରେମଲୀଳା, ରାଧା ଏବଂ କୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳା ଓଡ଼ିଆ କବି ଓ କୃତିଗୁଡ଼ିକୁ ଗଭୀର ଭାବେ ପ୍ରଭାବିତ କରିବାକୁ ଲାଗିଲା। କାରଣ ଏହି ସମୟରେ ଯେଉଁ କୃତି ଲେଖାଗଲା, ସବୁ ରାଧାକୃଷ୍ଣଙ୍କ ପ୍ରେମ ଉପରେ ଲେଖାଗଲା। ସବୁ କାବ୍ୟର ମୂଳ ଆଦର୍ଶ ହେଇଗଲେ ଶ୍ରୀକୃଷ୍ଣ, ଆଉ ମୂଳ ନାୟିକା ହେଇଗଲେ ଶ୍ରୀରାଧା। ତାଙ୍କର ପ୍ରଣୟ ଉପାଖ୍ୟାନ, ତାଙ୍କର ପ୍ରେମଲୀଳା କାବ୍ୟ ଗୁଡ଼ିକର ଶୋଭାବର୍ଦ୍ଧନ କଲା। ଶ୍ରୀ ଚୈତନ୍ୟ ଦେବଙ୍କ ଅବସାନ ପରେ ତାଙ୍କରି ଭାବମୂର୍ତ୍ତିର ପ୍ରଭାବ ବଙ୍ଗୀୟ ଧର୍ମ ପ୍ରଚାରକ ଏବଂ ସେମାନଙ୍କ ନିଷ୍ଠାପର ଉତ୍କଳୀୟ ଅନୁଗାମୀମାନଙ୍କ ଦ୍ୱାରା ଅଧିକରୁ ଅଧିକ ଭାବେ ପ୍ରଚାରିତ ହେଲା। ଏହି ସମୟ ମଧ୍ୟରେ ଶ୍ରୀ ରସିକାନନ୍ଦ ଦେବ ଗୋସ୍ୱାମୀଙ୍କ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଏବଂ ରାଧା ଓ ଗୋପୀଜନ ବଲ୍ଲଭ କୃଷ୍ଣ ଉପାସନାର ପରିପ୍ରଚାର ରାଧାକୃଷ୍ଣ ଲୀଳା ବିଳାସକୁ ଅଧିକ ଲୋକପ୍ରିୟ କରାଇବା ଦିଗରେ ସହାୟକ ହୋଇଥିଲା। ଏଇ କଥାଟା ତମେ ମନେ ରଖିବ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏବଂ ସେଥିରେ ପୂଜା କିଏ ପାଉଥିଲା? ଏଇଟାକୁ ସର୍ଟ କ୍ୱେଶ୍ଚନ୍ ଆସେ, ତମେ ମନେ ରଖିବ। ଶ୍ରୀ ରସିକାନନ୍ଦ ଦେବ ଗୋସ୍ୱାମୀଙ୍କ ଦ୍ୱାରା ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ଏଥିରେ ରାଧା ଓ ଗୋପୀଜନ ବଲ୍ଲଭ କୃଷ୍ଣ ଉପାସନାର ପରିପ୍ରଚାର ରାଧାକୃଷ୍ଣ ଲୀଳା ବିଳାସକୁ ଅଧିକ ଲୋକପ୍ରିୟ କରାଇବା ଦିଗରେ ସହାୟକ ହୋଇଥିଲା। ଫଳରେ ଓଡ଼ିଆ ସାହିତ୍ୟ ଓ ଓଡ଼ିଆ କବିମାନଙ୍କ ସୃଷ୍ଟ ସଂସ୍କୃତ ସାହିତ୍ୟ ସପ୍ତଦଶ ଶତକର ପ୍ରାରମ୍ଭରୁ ହିଁ ରାଧାକୃଷ୍ଣଙ୍କ ବିରହ ମିଳନ ପରକୀୟା ହୋଇ ପ୍ରୀତିର ଉତ୍ତାଳ ତରଙ୍ଗରେ ତରଙ୍ଗାୟିତ କାବ୍ୟପ୍ରାଣ ରସିକ ହୃଦୟରେ ଏକ ଭାବୋଦ୍ଦୀପକ ଉଚ୍ଛ୍ୱାସ ତୋଳିବା ଦିଗରେ ସମର୍ଥ ହୋଇଥିଲା। ତ ଦେଖିଲ ତ ପିଲାମାନେ, ଏଇଭଳି ଭାବରେ ଆମର ଯେଉଁ ଶ୍ରୀ ଚୈତନ୍ୟଙ୍କ ସୁଧା ଭକ୍ତିବାଦର ପ୍ରଚାର, ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର କୃଷ୍ଣ ରୂପରେ ପରିବର୍ତ୍ତନ ଆଉ ଜଗନ୍ନାଥ ଆମର ଶ୍ରୀକୃଷ୍ଣ ଏବଂ ଚୈତନ୍ୟଙ୍କ ମଧ୍ୟରେ ଅଭେଦ ପରିକଳ୍ପିତ ହେବା ଏବଂ ଶ୍ରୀରାଧା ଏବଂ କୃଷ୍ଣଙ୍କୁ ନେଇ ବିଭିନ୍ନ କାବ୍ୟ ରଚନା ହେବା, ଏଇ ଯେଉଁ ଚୈତନ୍ୟଙ୍କର ଧର୍ମ ପ୍ରଚାର ଯୋଗୁଁ ହିଁ ସମ୍ଭବ ହୋଇଥିଲା। ଆଉ ଏଇ ଧର୍ମ ପ୍ରଚାର ଯୋଗୁଁ ହିଁ ଏଇ କଥାଟା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ଉପରେ ପ୍ରଭାବ ପକାଇଥିଲା। ଏଇଟା ହେଉଛି ଧର୍ମୀୟ ପୃଷ୍ଠଭୂମି। ଆଉ କେଉଁ କେଉଁ ଧର୍ମ ଏଇ ସମୟରେ ପ୍ରଭାବ ପକାଇଥିଲା, ତାହା ମଧ୍ୟ ଆମେ ଆଲୋଚନା କରିବା। ବାସ୍ତବରେ ଉତ୍କଳର ଆଧ୍ୟାତ୍ମିକ ସାଧନା ଓ ଜୀବନକୁ ଏହି ପ୍ରେମ ଧର୍ମ ପୁଷ୍ଟ କରିନଥିଲେ ହେଁ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ ଷୋଡ଼ଶ ଶତାବ୍ଦୀର ଅନ୍ତିମ ଚରଣ ବେଳକୁ ଗଭୀର ଭାବରେ ପୁରାଣ, ତତ୍ତ୍ୱ ବା ଦର୍ଶନର ନିଠଳ ବନ୍ଧନରୁ କ୍ରମଶଃ ମୁକ୍ତ ହୋଇ ରସ, ଅଳଙ୍କାର ଓ ରୀତିଛନ୍ଦରେ ଛନ୍ଦି ହୋଇ କାବ୍ୟ ସାହିତ୍ୟକୁ କରିଥିଲା ରସୋଜ୍ଜଳ ଓ ସମୃଦ୍ଧ। କେବେ ନା ଷୋଡ଼ଶ ଶତାବ୍ଦୀର ଅନ୍ତିମ ଚରଣ ବେଳକୁ ଯେଉଁ ପୁରାଣ, ତତ୍ତ୍ୱ, ଦର୍ଶନ କେବଳ ଲେଖାଯାଉଥିଲା ଷୋଡ଼ଶ ଶତାବ୍ଦୀରେ ଆଉ ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଆମର ଜଗନ୍ନାଥ ଦାସ ଲେଖିଲେ, ବଳରାମ ଦାସ ଲେଖିଲେ, ସେ ଶାରଳା ଦାସ ଲେଖିଲେ, କେବଳ କ'ଣ ଲେଖିଲେ? ପୁରାଣ, ତତ୍ତ୍ୱ, ଦର୍ଶନ। କିନ୍ତୁ ଷୋଡ଼ଶ ଶତାବ୍ଦୀର ଅନ୍ତିମ ଚରଣ ବେଳକୁ ଏଇ ଯେଉଁ କାବ୍ୟ ସାହିତ୍ୟ କ୍ରମେ ପୁରାଣ, ତତ୍ତ୍ୱ ବା ଦର୍ଶନର ନିଠଳ ବନ୍ଧନରୁ ମୁକ୍ତ ହୋଇ ରସ, ଅଳଙ୍କାର ଏବଂ ରୀତି ଛନ୍ଦରେ ଛନ୍ଦି ହୋଇ କାବ୍ୟ ସାହିତ୍ୟକୁ କରିଥିଲା ରସୋଜ୍ଜଳ ଓ ସମୃଦ୍ଧ। ଇତିପୂର୍ବରୁ ଓଡ଼ିଆ ଆଖ୍ୟାୟିକା କାବ୍ୟମାନଙ୍କରେ ଉଜ୍ଜ୍ୱଳ ବା ଶୃଙ୍ଗାର ରସର ଯେଉଁ କ୍ଷୀଣ ଅଭିବ୍ୟକ୍ତି ଘଟିଥିଲା, ଗୌଡ଼ୀୟ ବୈଷ୍ଣବ ଧର୍ମ ତାହାକୁ ଆହୁରି ପ୍ରୋତ୍ସାହିତ କରିଥିଲା। ଆମର ଏହି ସମୟରେ କ'ଣ ହେଲା? ଓଡ଼ିଆ ଆଖ୍ୟାୟିକା କାବ୍ୟମାନଙ୍କରେ ଉଜ୍ଜ୍ୱଳ ବା ଶୃଙ୍ଗାର ରସର ଯେଉଁ କ୍ଷୀଣ ଅଭିବ୍ୟକ୍ତି ଘଟିଥିଲା, ତାକୁ ଆମର ଯେଉଁ ଗୌଡ଼ୀୟ ବୈଷ୍ଣବ ଧର୍ମ ଆହୁରି ପ୍ରୋତ୍ସାହିତ କରିଥିଲା, ଯାହାର ପ୍ରଭାବ ବିଶେଷ ଭାବେ ମଧ୍ୟବର୍ତ୍ତୀକାଳୀନ ରୀତିଯୁଗ ଓ ଉତ୍ତର ରୀତିଯୁଗ ବା ସଙ୍ଗୀତ ଯୁଗ ମଧ୍ୟରେ ରଚିତ କାବ୍ୟ, କବିତା, ଭଜନ, ଚଉତିଶା, ଚଉପଦୀ, ବଲି, ଜଣାଣ ମାଧ୍ୟମରେ ଓଡ଼ିଶାର ଧର୍ମୀୟ ଚେତନାକୁ ପ୍ରାମାଣିକ ତଥା ଶାସ୍ତ୍ରୋଚିତ କରିବା ଦିଗରେ ସଯତ୍ନ ପ୍ରୟାସ କରିଥିଲା। କାରଣ ଏହାପରେ ଯେଉଁ ଆମର ଷୋଡ଼ଶ ଶତାବ୍ଦୀର ଅନ୍ତିମ ପାଦରେ ଆମର ଓଡ଼ିଆ କାବ୍ୟ ସାହିତ୍ୟ ସବୁ ପୁରାଣ, ତତ୍ତ୍ୱ ବା ଦର୍ଶନର ବନ୍ଧନରୁ ଅପସରି ଅଳଙ୍କାର, ରସ, ରୀତିରେ ବାନ୍ଧି ହେଇଗଲା, ଯାହାର ପରିଣାମ ସ୍ୱରୂପ ମୁଖ୍ୟ ରସ ହେଇଗଲା ଶୃଙ୍ଗାର ରସ। ଏହି ସମୟରେ କ'ଣ ହେଲା? ଯେତେ କାବ୍ୟ ସାହିତ୍ୟ ସୃଷ୍ଟି ହେଲା, ସେଥିରେ ପୌରାଣିକ ଆଖ୍ୟାନ ରହିଲା, କିନ୍ତୁ ସେଥିରେ ରସ ରହିଲା ଶୃଙ୍ଗାର। ନାୟିକାର ରୂପ ବର୍ଣ୍ଣନା, ନଖଶିଖ ବର୍ଣ୍ଣନା, ଆଉ ଆମର ଯେଉଁ ପ୍ରେମ ଭକ୍ତି ବା ପ୍ରେମ ତତ୍ତ୍ୱ, ତାଙ୍କର ଯେଉଁ ସମ୍ପର୍କ, ଏଇସବୁ ମୁଖ୍ୟ ଭୂମିକା ଗ୍ରହଣ କଲା କାବ୍ୟରେ। କେବେ ନା ଏଇ ଯେଉଁ ଷୋଡ଼ଶ ଶତାବ୍ଦୀର ଅନ୍ତିମ ପାଦକୁ। ଐତିହାସିକ ତଥ୍ୟାନୁସାରେ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରସାର ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଥିଲା। ବୈଷ୍ଣବ ଧର୍ମ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଥିଲା, ଏ ଇତିହାସ କହୁଛି। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ମାଠର ବଂଶୀୟ ରାଜାମାନେ ନିଜକୁ ପରମ ଦୈବତ, ପରମ ଭାଗବତ ରୂପ ସଂଜ୍ଞାୟିତ କରି କଳିଙ୍ଗରେ ପ୍ରଥମେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ। ପୁଣି ଥରେ ମନେ ରଖ, ପଞ୍ଚମ ଶତାବ୍ଦୀରେ ମାଠର ବଂଶୀୟ ରାଜାମାନେ, କେଉଁ ବଂଶୀୟ ରାଜାମାନେ? ମାଠର ବଂଶୀୟ ରାଜାମାନେ ନିଜକୁ କେଉଁ ଭାବରେ, କେଉଁ ରୂପରେ ସଂଜ୍ଞାୟିତ କରିଥିଲେ ନା ନିଜକୁ ପରମ ଦୈବତ ଏବଂ ପରମ ଭାଗବତ ରୂପରେ ସଂଜ୍ଞାୟିତ କରିଥିଲେ। କେଉଁଠି ନା କଳିଙ୍ଗରେ ପ୍ରଥମେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ। କେଉଁଠି ପ୍ରଥମେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ? କଳିଙ୍ଗରେ। କଳିଙ୍ଗ କହିଲେ କଳିଙ୍ଗ ଆମର ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। ଏପରିକି ମାଠର ବଂଶୀୟ ରାଜାଗଣ ସେମାନଙ୍କ ଅଭିଲେଖ ଗୁଡ଼ିକରେ ବିଷ୍ଣୁ ଉପାସକ ରୂପେ ନିଜର ପରିଚୟ ପ୍ରଦାନ କରିଛନ୍ତି। ଏଇ ଯେଉଁ ମାଠର ବଂଶୀୟ ରାଜାଗଣ ଥିଲେ, ସେମାନେ ନିଜର ଅଭିଲେଖ, ଆମର ଯେଉଁ ପ୍ରାଚୀନ ଅଭିଲେଖ ରହିଛି, ସେଥିରେ ନିଜକୁ ବିଷ୍ଣୁ ଉପାସକ ରୂପେ ନିଜର ପରିଚୟ ପ୍ରଦାନ କରିଛନ୍ତି ବା ନିଜକୁ ଗୋଟେ ବିଷ୍ଣୁ ଉପାସକ ରୂପରେ ପରିଚୟ ପ୍ରଦାନ କରିଛନ୍ତି। କିଏ ନା ଆମର ଏଇ ଯେଉଁ ମାଠର ବଂଶୀୟ ରାଜାଗଣ। ବୈଷ୍ଣବ ଧର୍ମ ମାଠର ବଂଶୀୟ ଶାସକମାନଙ୍କ ପୃଷ୍ଠପୋଷକତାରେ ଉନ୍ନତିର ଚରମ ସୀମାରେ ପହଞ୍ଚିବା ସମୟରେ କୋଶଳରେ ପଞ୍ଚମ ଷଷ୍ଠ ଶତାବ୍ଦୀରେ ନଳ ରାଜବଂଶ ମଧ୍ୟ ଏହାର ପୃଷ୍ଠପୋଷକ ଥିବାର ପ୍ରମାଣ ମିଳିଥାଏ। ମୁଖ୍ୟତଃ ଆମର ଯେଉଁ ଏଇ ବୈଷ୍ଣବ ଧର୍ମ ମାଠର ବଂଶୀୟ ଶାସକମାନଙ୍କ ପୃଷ୍ଠପୋଷକତାରେ ଉନ୍ନତିର ଚରମ ସୀମା ପହଞ୍ଚିଥିଲା। କିନ୍ତୁ ତାପରେ ଏହି ସମୟରେ କ'ଣ ହେଲା ନା ଆମର ଯେଉଁ ପଞ୍ଚମ ଷଷ୍ଠ ଶତାବ୍ଦୀରେ ନଳ ରାଜବଂଶ ମଧ୍ୟ ଏହାର ପୃଷ୍ଠପୋଷକ କରିଥିଲେ, ଆଉ ଯଦ୍ୱାରା ଏହି ଧର୍ମ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଥିଲା। ନଳ ରାଜା ସ୍କନ୍ଦବର୍ମା କେବେ? ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ବିଷ୍ଣୁଙ୍କର ପାଦପୀଠ ନିର୍ମାଣ କରିଥିବାର ଜଣାଯାଏ। ଏଇଟା ପୁଣି ସର୍ଟ କ୍ୱେଶ୍ଚନ୍ ମନେ ରଖିବ। କିଏ, କେବେ ଆଉ କ'ଣ ନିର୍ମାଣ କରିଥିଲେ? ନଳରାଜା ସ୍କନ୍ଦବର୍ମା କ'ଣ ନିର୍ମାଣ କରିଥିଲେ? ବିଷ୍ଣୁଙ୍କର ପାଦପୀଠ। କେବେ? ପଞ୍ଚମ ଶତାବ୍ଦୀରେ। ୟାକୁ ମନେ ରଖିବ। ଆମେ ଯେଉଁ ନଳରାଜା ସ୍କନ୍ଦବର୍ମା ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ବିଷ୍ଣୁଙ୍କର ପାଦପୀଠ ନିର୍ମାଣ କରିଥିଲେ, ଏଇଟା କେଉଁଠୁ ଜଣାଯାଏ? ଏଇଟା ବି ମନେ ରଖିବ ତମେ ଯେ କୋରାପୁଟ ଜିଲ୍ଲାର ପୋଡ଼ାଗଡ଼ ଅଭିଲେଖରୁ। ଏଇଟା ବି ବହୁତ ସମୟ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ତୁମର ଆସିବ, ଟିକେ କଷ୍ଟ ହେବ ତୁମକୁ, ଯେହେତୁ ଅନର୍ସ ପିଲା, ସବୁ ମନେ ରଖିବାକୁ ପଡ଼ିବ। ଏହି ସମୟରେ ସରଭପୁରୀୟ ବଂଶର ରାଜାମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏହି ବଂଶର ମହାରାଜା ସୁଦେରାଜ ପରମ ଭଗବତ ଭାବରେ ନିଜର ପରିଚୟ ପ୍ରଦାନ କରିଛନ୍ତି। କିଏ? ମହାରାଜା ସୁଦେରାଜ। କେଉଁ ବଂଶର ନା ସରଭପୁରୀୟ ବଂଶର ରାଜା। ଏପରିକି ପରବର୍ତ୍ତୀ କାଳରେ ସେମାନେ ସରଭପୁର ତ୍ୟାଗ କରି ଯେଉଁ ନୂତନ ରାଜଧାନୀ ପ୍ରତିଷ୍ଠା କରିଥିଲେ, ତାର ନାମ ରଖିଥିଲେ ଶ୍ରୀପୁର। ଶ୍ରୀପୁର ଅର୍ଥ ହେଉଛି ଲକ୍ଷ୍ମୀପୁର। କେଉଁ ବଂଶୀୟ ରାଜାମାନେ? ସରଭପୁରୀୟ ବଂଶୀୟ ରାଜାମାନେ। ସରଭପୁରୀୟ ବଂଶର ରାଜାମାନେ ଯେଉଁ ନୂତନ ରାଜଧାନୀ ପ୍ରତିଷ୍ଠା କରିଥିଲେ, ତାର ନାମ ରଖିଥିଲେ ଶ୍ରୀପୁର। ଶ୍ରୀପୁରର ଅର୍ଥ ହେଉଛି ଲକ୍ଷ୍ମୀଙ୍କ ନିବାସ କ୍ଷେତ୍ର। ଆଉ ଲକ୍ଷ୍ମୀ କିଏ? ଲକ୍ଷ୍ମୀ କିଏ ତ ତୁମେ ଜାଣିଛ। ଆଉ ଯାହା ମଧ୍ୟପ୍ରଦେଶର ଆଧୁନିକ ଶିରପୁର ନାମରେ ପରିଚିତ, ଯେଉଁଟା ବର୍ତ୍ତମାନ ବି ମଧ୍ୟପ୍ରଦେଶରେ ଅଛି ଆଉ ଶିରପୁର ନାମରେ ବର୍ତ୍ତମାନ ବି ରହିଛି। ତ ପିଲାମାନେ, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଯାହା ବାକି ରହିଲା ଏଇ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧର୍ମୀୟ ପୃଷ୍ଠଭୂମି, ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେବି, ଟିକେ ଅପେକ୍ଷା କରିବ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏଯାଏ, ସବସ୍କ୍ରାଇବ୍ କରିଦିଅ। ସେ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ପଳେଇବ। ନିଶ୍ଚିତ ଭାବରେ ତୁମର କିଛି ସାହାଯ୍ୟ ହେଇପାରିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କେମିତି ଲାଗିଛି କମେଣ୍ଟଟିଏ କରନ୍ତୁ। ପୁଣି ପରବର୍ତ୍ତୀ ଭିଡ଼ିଓ ସହିତ ଭେଟ ହେବ। ରହୁଛି, ଜୟ ଜଗନ୍ନାଥ।